ରୁହ ରୁହ ଟିକେ ତ, ଏମିତି କ'ଣ ହଉଛ ମୁଁ ଜାଣିପାରୁନି।
ପ୍ୟାଣ୍ଟ ଅଛି ତାଙ୍କର ଘରେ। ଏ କଣ ସଫା କରିବ?
ଫୋପାଡ଼ି ଅନୁଗୁଳ ଫୋନ ଭାଙ୍ଗି ସବୁ ସବୁ। ଏଇଟା କାହାର? ଏଇଟା
ସେଟା ମାନସର।
ବୋଉ ବୋଉ।
ଦେବି ଚିରି ଧରିକିରି। କିଛି ନାହିଁ, କନା ପଟରା ସବୁ ଓହଳିଛ, ଯୋଉଠି ଯାହାର ପାଉଛ ସେଠି ଓହଳି ପକାଉଛ। ଚଢ଼ି ବିଲାଉଛ ଛାଇଆ। ମୋ ଯାହାର ତମେ କାହିଁ ରଖୁଛ? କାହିଁ ତମେ ରଖୁଛ? କାହିଁ ତମେ ରଖୁଛ?
ଗରମ ହେଲା।
କାହିଁ ଫ୍ୟାନ୍ ଦେବି ଭାଙ୍ଗିଦେବି, ଜାଣିଛୁ ନା? ଦେବି ଫ୍ୟାନ୍ ଭାଙ୍ଗିଦେବି ମୁଁ ତମର ସବୁଦିନ ମୋର ଗୋଟାଏ ଦିନ। ଏଇଟା କାହାର? କାହାର? କାହିଁ ରଖୁଛ?
ମୋର
ଆହା ବାକୁ କୁନୁ କୁନୁ କୋଉଥରେ ଆଉ କାମ ଘର ଦ୍ୱାର ପରିଷ୍କାର ନାହିଁ।
ଇଏ ସବୁ ପଡିଛି କଣ ପାଇଁ ଜାଣିଛ?
ତାର ଇଏ।
ଫାଳେ ସାନ ବୋଉ ସଫା କରିବ, ଫାଳେ ବଡ ବୋଉ ସଫା କରିବ।
ଆଉ କାହାନ୍ତି ବାସି
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟା ହେଉଛି କି ମମି କ'ଣ ପାଇଁ ଜୋର ରାଗିଛନ୍ତି ମୋତେ ଜଣା ହିଁ ନାହିଁ। ସକାଳୁ ସକାଳୁ ଉଠିଲା ବେଳକୁ ମମି ପୁରା ରାଗରେ ତମ ତମ ପୁରା ଫୋପଡ଼ା କଚଡ଼ା କରୁଛନ୍ତି। କ'ଣ ହେଲା କ'ଣ ନାହିଁ ମୁଁ କିଛି ବି ଆଜ୍ଞା ଜାଣିପାରୁନି। ସବୁ ତ ଠିକ୍ ଠାକ୍ ଥିଲା, କ'ଣ ହେଲା? ତ ଚାଲନ୍ତୁ ଦେଖିବା ଆଜି ମମିଙ୍କର ମାନେ କ'ଣ ହେଇଛି। କହୁନାହାନ୍ତି ବୋଧେ, କ୍ୟାମେରା ଅନ୍ କଲେ କହିବେ କି ମୋତେ ଲାଗୁଛି କ୍ୟାମେରା ବି ଆଜି ଫୋପାଡ଼ି ଭାଙ୍ଗିଦେବେ। ଆଉ ସମସ୍ତଙ୍କୁ ଧନ୍ୟବାଦ। ପ୍ରାୟତଃ ଲୋକ ଲେଖିଛନ୍ତି, ଖାସ କରି ଜଣେ ଭାଇ ଲେଖିଥିଲେ କି ଆଉ ମାନସ ଭାଇ ହୋମ୍ ଟୁର୍ କର, ଆଉ ତୁମକୁ କଟକ ଆଣ। ଆଜ୍ଞା କଟକ କେହି ନାହାନ୍ତି ଆଜ୍ଞା, ଏଇଟା ଗୋଟେ ମଜାମସ୍ତି ଆପଣମାନଙ୍କୁ ହସିବା ପାଇଁ ଆମର ଗୋଟେ ମାଧ୍ୟମ। ସେଇଟା ମୁଁ ପ୍ରଥମରୁ ମୋ ଯେତେବେଳେ ଡେସ୍କ୍ରିପସନ୍ ଲେଖିଛି ସେଇଟା ମୁଁ ଲେଖିଛି କି ଆପଣମାନଙ୍କୁ ହସଉଛୁ କେବଳ, ଆମ ଭିତରେ ଯାହା ଯେଉଁ ଜିନିଷଟା ରିଅଲ୍ ଜିନିଷଟା ଅଛି ସେଇଟା ଆପଣମାନଙ୍କୁ କହୁଛୁ। ଆଉ କିଛିଟା କ'ଣ ନାଟକୀୟ ରଚୟିତା ହିସାବରେ ଆପଣଙ୍କୁ, ଆପଣ କେମିତି ହସିବେ, ଆପଣ କେମିତି ଭଲରେ ରହିବେ, ଆପଣଙ୍କ ଦିନଟା କେମିତି ଭଲରେ ଯିବ, ସେଇ ଟାଇପ୍ର କ'ଣ ଭିଡ଼ିଓ ଆମର ବନା ହେଉଛି। ତ କେହି ଦେହକୁ ନେବେନି, ମୁଁ ଥମ୍ବନେଲ୍ ଉପରେ ବି ଲେଖୁଛି କେହି ଦେହକୁ ନେବେନି। ମୁଁ ବାହା ହେବି କେଉଁଠି, ମୋ ଭାଇ ବାହା ହେବ କେଉଁଠି, ସେଇଟା ଆପଣ ତ ନିଶ୍ଚିତ ଜାଣିବେ, କାରଣ ଆପଣ ମୋ ପରିବାର, ଆପଣ ପରିବାରକୁ ନେଇକରି ମୁଁ ସବୁ ଜିନିଷ ତ ଭିଡ଼ିଓ ବନାଏ। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମମି ଆଇଲେ ତ ସେଥିପାଇଁ ମୁଁ ଟିକେ କମେଇଦେଲି ଟିକେ ଭଏସ୍। ବୋଉ ବୋଉଆ
ଇଏ ଗୋଟେ ସକାଳୁ କିଛି କାମ ନାହିଁ। କୁକୁର କୋଉଠି ହଗିଲା ରାତି ପାଇଲେ କ'ଣ ତମକୁ କହିଛି ବିଏସ୍ ବାଲା କହିଛି କୋଉଠି କୁକୁର ହଗିଲା ତମେ ଉଠେଇବ ଯାଇକିରି? ହାଁ,
ନିଜେ କାଢ଼ି ନେଇ ପକେଇଲେ
କାଢିଲା ଗାଧେଇଲନି? ହାଁ, ଆମ ଓଡ଼ିଆ ସଂସ୍କୃତିରେ ନାହିଁ କୁକୁର ଘୁଅ ଛୁଇଁଲେ ମଣିଷ ଗାଧାନ୍ତି ବୋଲିକିରି।
ଆଉ
ତମେ କ'ଣ ଟାଉନ ଆସି ସବୁ ଭୁଲିଗଲ ତମେ?
ଦେଖନ୍ତୁ
ସେ ଟେକ ଟେକ ଟେକ, ଗୋଡ଼ ଟେକ, ଆହୁରି ଟେକ, ଆହୁରି ଟେକ।
ଯେ
ହଁ, ସେ ଟେକି ରଖ, ଗୋଡ଼ ଟେକି ରଖ।
ଦଉନ, ମୁଁ ଝାଡ଼ୁ କରିଦେଉ ଦିଅ। ବୋଉ
ହେଇ, ମତେ ଚିହ୍ନିଛ? ସକାଳେ ମୋ ରାଗ ଚିଡ଼ଉଛ।
ଯେ କ'ଣ ହେଲା କ'ଣ ଯେ ସକାଳୁ କ'ଣ ହେଲା, ଏବେ ରାଗିଛ କ'ଣ ପାଇଁ?
କ'ଣ ହେଲା? ପୁଅ ହେଲା, ଝୁଅ ହେଲା, କ'ଣ ହେଲା? କେମିତିଆ ଲୋକ, କେମିତିଆ ଲୋକ? ତମକୁ ମୁଁ କହିଥିଲି ସକାଳେ ଯାଇକି କୁକୁର ଘୁଅ ଉଠେଇ। ସବୁବେଳେ କ'ଣ ଯାଇ କୁକୁର ଘୁଅ କୋଉଠି ହଗିଲା କ'ଣ କଲା ଉଠଉଛ?
ଆଉ କ'ଣ ଆମେ ମାଡ଼ିଆ, ଆମେ ମାଡ଼ିଆ ନା।
ଆଁ, ତମେ ମାଡ଼ିରେ ତମେ ଗାଧେଇକିରି ବସୁନ ଘରେ।
ମୋ ନାଇଁ ଯିଏ ଏଇ ମାନେ ଯିଏ ମୋଟର ସାଇକେଲ ମୋଟର ସାଇକେଲ ଯିବ।
କ'ଣ ତମ ଠେଇ ନାହିଁ? ଆଉ ତମେ ଯଦି କୁକୁର ଘୁଅ କାଢିଲ ତମେ ଗାଧେଇକିରି ଆସିବନି? ସକାଳୁ ମୋ ମୁଣ୍ଡ ବିଗଡ଼ଉଛ ସମସ୍ତେ, ବୋପା ଠାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ। ତମର ଗୋଟେ କିଛି କାଣ୍ଡ ଜ୍ଞାନ ରହୁନି, ତମର ଗୋଟେ କିଛି ସଂସ୍କାର ରହୁନି।
ଡିଷ୍ଟର୍ବ ହଉଛି, ସେପଟ ଘରକୁ ପଳାଏ।
ଯା ତୁ ଗପ, ତୁ ଗପ। ସେ ଶୋଇବ, ଇଏ ତାକୁ ଉଠେଇବ
ହଉ
କିଏ କିଏ କିଏ?
ଯେମିତି ଇଏ ତା ଚାକିରିଆ।
ଆଁ
କାଇଁ ହେବା ତୁ ତ ସେଇ ନାଉର ମତେ କାଇଁ କିଏ କିଏ ହଉଛୁ, କାଇଁ କିଏ କିଏ ହଉଛୁ କେ ଜାଣିବା?
ଯେ ମୁଁ କୋଉ ନେ ସକାଳୁ ଏ ରାଗୁଛ କ'ଣ ପାଇଁ ଏତେ ସକାଳୁ?
ତୁ ଜାଣିଥିବୁ, କେ ଜାଣି ତୁ ଜାଣିଥିବୁ।
ମଣିଷ।
ଆମେ ତ କିଛି କରିନୁ।
ମଣିଷ ନାହିଁ, ମୁଁ ମଣିଷ। କାଇଁ ଫ୍ୟାନ୍? ମୁଁ ଘର ଖରିକିନି କାଇଁ ଫ୍ୟାନ୍ ଦେଲ? କାଇଁ ଫ୍ୟାନ୍ ଦେଲ? ଘରଟା ସକାଳୁ ଖରି କାଇଁ ହଉନି, ଫ୍ୟାନ୍ ଦେଇ ପକ ଯାଉନ, ବାହାରକୁ ଯାଉନ। ହାଁ, ବୋପା ଠାରୁ ଛୁଆ ପର୍ଯ୍ୟନ୍ତ ମୋ ମୁଣ୍ଡ ବିଗୁଡ଼ୁଛ ତମେ। ହାଁ,
ବାପା କ'ଣ ଗୁଣୁ ଗୁଣୁ ହଉଛନ୍ତି?
ଗୁଣୁ ଗୁଣୁ ହେବେନି? ତମର କିଛି କାମ ଧନ୍ଦା ନାହିଁ, ତମେ ଯାଉଛ ସେଠିକି
କଣ ମୁଁ ଆଉ କଥା ହେଲିନି ଭାଇ, ଏମିତି ହାଲ୍ଲା କରୁଛ କଣ ବା?
ସବୁ।
ଇରେ କ'ଣ ହେଲା କ'ଣ ଯେ?
ଏ କଣ ସବୁ ସଫା କରି ବୋଉ ପ୍ୟାଣ୍ଟ ଅଛି ତାଙ୍କର ଘରେ।
ରୁହ ରୁହ ଟିକେ ତ, ଏମିତି କ'ଣ ହଉଛ ମୁଁ ଜାଣିପାରୁନି।
ଫୋପାଡ଼ି ଅନୁଗୁଳ ଫୋନ ଭାଙ୍ଗି ସବୁ ସବୁ।
ଏ କଣ ସଫା କରିବ?
ଏଇଟା କାହାର? ଏଇଟା
ସେଟା ମାନସର।
ବୋଉ ବୋଉ ଯେ କ'ଣ ହେଲା କ'ଣ ଯେ?
ଦେବି ଚିରି ଧରିକିରି, ଦେବି ଚିରି ଧରିକିରି, ଦେବି ଚିରି ଧରିକିରି। ଲୋକ ଲେଖୁଛନ୍ତି ୟୁଟ୍ୟୁବରେ, ଘର ସଜନ କିଛି ନାହିଁ, କନା ପଟରା ସବୁ ଓହଳିଛ, ଯୋଉଠି ଯାହାର ପାଉଛ ସେଠି ଓହଳି ପକାଉଛ। ଚଢ଼ି ବିଲାଉଛ ଛାଇଆ। ମୋ ଯାହାର ତମେ କାହିଁ ରଖୁଛ? କାହିଁ ତମେ ରଖୁଛ? କାହିଁ ତମେ ରଖୁଛ?
ତମର ବା ଏଇ କନ୍ଦିଟା
ଏଇଟା କାହାର? ଏଇଟା ମୋର, ଏଇଟା ମୋର କି?
ସେଇଟା ପୋଛା କନା ହବ
ଆଁ, ପୋଛା କନା କାହିଁ ମୋ ଇଏରେ ପୁରେଇଛ ତମେ?
ପୋଛା କନା ହବ, ଅଲୁଗୁଣ୍ଡ କାଇଁ ରଖା ହେଇଛି?
ଆଁ,
ସେଟା।
କୋଉ ପୋଛା?
ମୁଁ
ମୁହଁ ପୋଛା।
ପୋଛା କନା ସବୁ ପୁରେଇଛ ମୋରି ଥାକରେ, ଟିକେ ହେଲେ ଥାକରେ। ଏଇଟା କାହାର? ଏଇଟା କାହାର?
ଏଟା କୁନାର, କୁନାର ଏଇଟା।
ଏଟା ବାଇଆଣୀର।
ସେ ବାହା ସାଇ 3 ବର୍ଷ ହେଲା, ତା ଡ୍ରେସ୍ ବି ମୋ ଅଲୁଗୁନା ଥାକରେ ରହିବ। ତୁ ବାଇନା ଆସି ତୋ ଡ୍ରେସ୍ ନେଇ ଯାଉନୁ, ତୋ ଝିଅ ପିନ୍ଧିବ।
ମୁହଁ ପୋଛି ମାନେ ସେ ଝାଳ ବୋଇଲେଣି ତୋର।
ନାଇଁ ରହନା, ମୁଁ ଏଥର ବୁଝିବିନି।
ସବୁ ଆଣିକିରି ଗଦା କରୁଛନ୍ତି ଅହରନି ପାହାଡ଼ ପର୍ବତ ଭଳିଆ।
ଆଉ କୋଉଥିରେ ବୁଝିବୁ?
ସକାଳୁ କିଛି କାମ ଧନ୍ଦା ନାହିଁ। ଇଏ ଆସି ଗପିବ, ସିଏ ପଳେଇବ କଟକ। ମୁଁ କ'ଣ ତମ ଘରେ ରହିଛି? ତମର ଇଏ ପିଏ ରହିଛି କାମ କରିବାକୁ? ଆଁ, ତମର ସେଟା କାମ କାଇଁ? ଗୋଟେ କ୍ୟାମେରା ଧରି ଦେବେ ଯେ କ୍ୟାମେରା ପଡ଼ି ପାଣି ଭାଙ୍ଗିଦେବେ। ସବୁବେଳେ ଗୋଟେ କ୍ୟାମେରା ଧରିକି ଆସି ଲୋକଙ୍କୁ ମୋ କଥା ଦେଖଉଛି। ଇଏ କାହାର ସବୁ ଦେଖିଲ? ଇଏ ଗୋଟେ ଲୋକ
ଏଇଟା ବାପାଙ୍କର, ଏଇଟା ବାପାଙ୍କର।
ସେ ଇଏ
ନାଇଁ, ଘରେ ତ ଜାଗା ନାହିଁ, ଜିନିଷ ତ ଅଧିକ, କ'ଣ କରାଯିବ? ତାର ବ୍ୟବସ୍ଥାଟା କ'ଣ କରାଯିବ?
ନିଆଁ ଲଗାଯିବ। କ'ଣ କରାଯିବ? କ'ଣ କରାଯିବ ଜାଣିପାରୁନ? ଇଏ ଗୋଟେ ଲୋକ 10 ହଳ ଖାଲି ଗଞ୍ଜି, 10 ହଳ ସେଇ କଲର ସବୁ 10 ହଳ କରିବେ।
ଏଠି ବା ଫ୍ୟାନ୍ଟା ଦଉଛି, ଗରମ ହେଲା।
କାଇଁ ଫ୍ୟାନ୍ ଫ୍ୟାନ୍ ଦେଖି ଭାଙ୍ଗି ଦେବି, ଫ୍ୟାନ୍ ଫ୍ୟାନ୍ ଭାଙ୍ଗିଦେବି ମୁଁ। ତମର ସବୁଦିନ, ମୋର ଗୋଟାଏ ଦିନ। ଏଇଟା କାହାର? କାହାର? କାହିଁ ରଖୁଛି ରଖିଛନ୍ତି?
ମୋର
କାହିଁ ରଖୁଛନ୍ତି? ଏଇଟା କାହାର? ଏଇଟା ମୋର, ମୋର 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 ରହୁଛି ଏଠି ନା।
ତମର ସାଇଜିକି ଥୋଇଦିଅ, ତମର ସାଇଜିକି ଥୋଇଦିଅ।
ଆଉ ତମ ନା, ମୋର ଏଇଟା ମୋର ରହୁଛି। ଏଇଟା କାହାର?
ଏଇଟା କହିବି
ମୋ ଥାକରେ ମୋର ରହୁଛି, ତମ ଥାକରେ ମୋର ରହିଛି କିଛି? ତମ ଥାକରେ ରହିଛି କହୁନ? ଏଇଟା କହୁନ, ହୁଣ୍ଡା ଦିଟାକ କହୁନ, ତମ ଇଏରେ ରହିଛି, ତମ ଥାକରେ ମୋର
ସେ ଯୋଉ
ଏ
କିଛି ଅଛି
ୱେଷ୍ଟେଜ
ଅଲୁକୁଣିଟା ହେଲା ମୋର ଆଉ ତାର।
କଣ?
ଅଲୁକୁଣି ମୋର ଆଉ ତାର।
ମୁଁ ତ ଭାସି ଆଇଛି, ଆଉ ମୋର କୋଉଥରେ କିଛି ନାହିଁ।
ତମର ଗଡରେଜରେ ରଖିନ?
ବୋଉ
ଆଁ, ଗଡରେଜ ଚାଇଲୁ,
ଗଡରେଜ।
ଗଡରେଜ ଆଉ ଅଛି?
ଗଡରେଜ ଦେଖିଆ। ଆ ଆ ଦଶ ମାନ ତ ୟୁଟ୍ୟୁବ ପରିବାର, ବାପା ବୋଉ ଭାଇ ଭଉଣୀ ମାନଙ୍କୁ ସବୁ ଦେଖେଇବୁ ଚାହିଲୁ।
ଗଡରେଜ ତ ଫୁଲ।
ଆ ମଣିଷ ତମେ ନା କ'ଣ?
ବୋଉ, ସେ ୱେଷ୍ଟେଜ ଯୋଉ ଅଛି ସେଟା କାଢିଦେଲ।
ଖାଲି ବାହା ହବାକୁ କୁନୁ କୁନୁ, କୋଉଥରେ ଆଉ କାମ ଘର ଦ୍ୱାର ପରିଷ୍କାର ନାହିଁ।
ଇଏ ସବୁ ପଡିଛି କଣ ପାଇଁ ଜାଣିଛ?
ଆଉ ତାର ଇଏ
ଫାଳେ ସାନ ବୋଉ ସଫା କରିବ, ଫାଳେ ବଡ ବୋଉ ସଫା କରିବ।
ଆଉ କାହାନ୍ତି ବା ସିଏ ଯାଇଥିଲା ପରେ କଟକ, କଟକ ଯାଇଥିଲା କାଲି, କଳା ପଡିକିରି ଆଇଲା।
ସିଏ ଆସିବା ଯାକେ ପଡିଯିବା।
ଆକୁ ଦେଇକି ଦେଖିଲା, ସେ ଛାଡ଼ି ଦେଇ ପଳେଇ ଯାଇଛି। ଏଇଟା କାହାର?
ସେଟା ମୋର।
ସେଟା ମୋର ଅଧା, ତାର ଅଧା। ସିଏ ଅଧା ଦିନ ପିନ୍ଧୁଛି, ମୁଁ ଅଧା ଦିନ ପିନ୍ଧୁଛି।
ଇଏ ମାତୁଛି କଟକରେ, ସିଏ ମାତୁଛି ଯାଇକିରି ରାମ ମନ୍ଦିରରେ।
ରାମ ମନ୍ଦିର କୋଉଦିନ ଯାଇଥିଲା ସିଏ? ସିଏ ତ ମତେ ନ ପଚାରି ତ କୋଉଠିକି ଯିବନି।
ମୁଁ ତ କୋଉଦିନ ଯାଇନି।
ସବୁଦିନ ଯାଉଛି। କୋଉ ଦିନ, କୋଉ ଦିନ ମତେ କହୁନୁ? ସନ୍ଧ୍ୟାବେଳେ ଯୋଉ ଯାଉଛି, କୋଉ ଦିନ ଯାଉଛି?
ସବୁଦିନ ମୁଁ ଯାଉଛି, ସବୁଦିନ ମୁଁ ଯାଉଛି।
ଆଁ, ଯୋଉ ରାତିରେ ଆଗରୁ ଗାଧୋଉ ନଥିଲା, ଏବେ ରାତିରେ କ'ଣ ଗାଧଉଛି ଆସିକିରି? ତାକୁ ବୋଧେ କହିଛି, ଧନ ତମେ ଗାଧେଇବ, ତୋର ଇସନଫୁଲିଆ ବଡି ହେଲଣ, ତୁ ମାନେ ହନୁମାନ ଭଳିଆ, ଆଉ ତୁ ଫୁଲି ଛକରେ ତୋର ଷ୍ଟାଚୁ ଏମିତି ଖାଲି ରହିବ।
ସତରେ।
ସବୁ କୋଉ ଦେଶ ଏରିଆ ଲୋକ ସବୁ ଧଳା ମେକଅପ୍ ହେଇ ଏମିତି ଠିଆ ହଉନାହାନ୍ତି, ତୁ ଧଳା ମେକଅପ୍ ହେଇ ପୁରା ଏମିତି ଠିଆ।
ଏଇ ବା ମାନେ ସେ ରାତିରେ ମୁଁ କାଲି ତୋତେ କହିକି ଗଲି, ତୁ ଯା ଗାଧେଇ ପଡ଼ିବୁ, ତୁ ନିଜେ ମତେ କହିଲୁ।
ବୋଉ ବା ଯୋଉ ଅଣ୍ଡା ବେପାର କରୁଛି, ସେ ଝାଳରେ ଏତେ ବୁଡୁଛି ଯେ କହିବା କଥା ନାହିଁ।
ହେ, ଅଣ୍ଡା ବେପାର ଅଛି? ଅଣ୍ଡା ବେପାର କାହିଁ କରୁଛି? ବିଲାଉଛା ବେପାର କଲା,
ଝାଳ, ପ୍ରବଳ ଝାଳ।
ଝାଳ ଏତେ ରହୁଛି, ନ ଗାଧେଇଲେ ଗୋଟେ ଫ୍ରେଶ ଲାଗୁଛି।
ବିଲାଉଛା ବେପାର କଲା, ଫସେଇ ଦେଲା, ହୁକ ପକେଇ ଦେଲା, ଛାଡ଼ିଦେଲା। ପୁଣି ଯୋଉ ଅଣ୍ଡା ଉପରେ ସେ ଅଣ୍ଡା କରୁଛୁ, ମାଡ଼କୁ ମାଡ଼ ଖାଉଛ, ଘରକୁ ଆଉଛ, ତମକୁ ଲଜ୍ଜା ସରମ ଅଛି
ଆଉ ଧଇଲୁ, ମୁଁ ଟିକେ ଭଙ୍ଗାଭଙ୍ଗି କରିଦିଏ।
କିଏ ବାଡ଼େଇବ ବା ଆମକୁ?
ନା?
ତୁ ଟିକେ ନହେଲେ ଭଙ୍ଗାଭଙ୍ଗି କରିଦଉନୁ।
କେହି ହାତ ମାରିବା ଦରକାର ନାହିଁ। ଯିଏ ହାତ ମାରେ ହାତକୁ ହାଣିଦେବି, ଯିଏ ହାତ ମାରେ ହାତକୁ ହାଣିଦେବି।
କିଏ
ଆଉ
ତ ମୋ ଏ
ମୁଁ
ତମେ ତାହେଲେ ପକେଇ
ପ୍ୟାଣ୍ଟ ନେଇ
କରୁଛି ମୁଁ କରିବି। ମୁଁ ବା ସଫେଇ ବାଲା, ମୁଁ ସଫେଇ ବାଲା।
ତମେ ଏତେ ଇଏ କଲ କାହିଁ?
ତା ରାଗ ଶାନ୍ତ କରିବା ପାଇଁ କ'ଣ ଆସିବ? ଆଇସ୍କ୍ରିମ୍।
ମୋର ଦରକାର ନାହିଁ। ବହୁ ଆଇସ୍କ୍ରିମ ଦେଇଛ ତମ ମାଇପ ମାନଙ୍କୁ ଆଇସ୍କ୍ରିମ ଦିଅ।
ଆଉ
ଆଉ ତାହେଲେ କ'ଣ ଖାଇବ? ରସମଲେଇ
ଏଇଟା କାହା କେଡ଼େ ବଡ଼? ଏଇଟା କାହା ପେଣ୍ଟ? ଏଇଟା
ମୋର।
ମାନସର।
ଗଦା କରୁଛନ୍ତି ପେଣ୍ଟ ସାର୍ଟ ହଳ ହଳ ଘରେ, ଘର ଦ୍ୱାର ଜାଗା ନାହିଁ। ଏ ବାଇ ଛତ୍ର ଭଳିଆ ଯୋଉଠି ଧର ଶିଷ୍ଟାଚାର ନାହିଁ। କାହିଁ ମତେ ଦଉଛୁ? କାହିଁ ମତେ ଦଉଛୁ? କାହିଁ ମତେ ଦଉଛୁ? ତୋର ହାତ ନାହିଁ? ଆଉ ଗୋଟେ ଲୋକ ଦେଖ, ଖାଲି କୁକୁର ଝାଡ଼ା, ତାକୁ ଖାଲି ଝାଡ଼ା ମାଡ଼େ, ପାଟି ମୁଣ୍ଡ କଲେ ଝାଡ଼ା ମାଡ଼େ।
ନିଅ ବୋଉ, ଏଇଟା ନଉନ, ନିଅ।
ଏଭଳିଆ ପରିବାର ଫ୍ୟାମିଲି ଆମର। କେତେବେଳେ ହୁ ହୁତାସ ନା, କେତେବେଳେ ଇଏ, କେତେବେଳେ ରାକ୍ଷସ ଭଳିଆ ଖାଉଛନ୍ତି, କେତେବେଳେ କହୁଛନ୍ତି ଆମେ ଖାଇବୁ, ସିଆଡ଼େ ଗିଳି ଗାଳି ଯାଉଛନ୍ତି, ଖାଇବୁ
ନିଅ, ନିଅ, ନିଅ।
କ'ଣ କହୁଛ? ଫ୍ୟାନ୍ଟା ଦବା ଟିକେ, ଗରମ ହେଲା।
ଦଉନୁ ଫ୍ୟାନ୍ ଦେ। ଆରେ ସେ ଥଣ୍ଡା ହେଇଗଲେ ବୋଉ ଟିକେ ଶାନ୍ତ ହେଇଯିବ, ବୁଝିପାରୁଛୁ ନା?
ହଁ
ନା। ମୋ ଶାନ୍ତ ହେବା ଦରକାର। ଏଇଟା କାହାର କ'ଣ?
ସେଇଟା ସୁଦ୍ଧା ଆମର ମୋର ନୁହଁ, ଏଇଟା ଜମା ମୋର ନୁହଁ।
ଏଇଟା ମୁଁ ଆଣିଥିଲି।
ହଁ, ତମେ ସେ ଜ୍ୟାକେଟଟା ଆଣିଥିଲ।
ହଁ, ଆଣିଥିଲେ କାହାକୁ ଦେବେନି ତ ନିଜେ ପିନ୍ଧିକି। ଜ୍ୟାକେଟ କାହିଁ? ଶୀତ ଦିନ ଦରକାର, ଜ୍ୟାକେଟ କାହିଁ ପଡୁଛି ୟା ଦେହରେ?
ଜ୍ୟାକେଟ ସେ ତିନିଟା ଜ୍ୟାକେଟ ପଡିଛି ବା।
ଜଣେ ତ ବୋଉ ଶୁଣ, ଆମେ ପକେଇବା କଥା, ପୁଅ ପିଲା ପକେଇବେ, ଝିଅ ପିଲା ସଜାଡ଼ିବେ।
ଡାକୁନ ଝିଅ ପିଲାକୁ, ଝିଅ ପିଲା ଡାକୁନ ସଜେଇବେ। ମୁଁ କ'ଣ ଝିଅ ପିଲା? ମୁଁ ପରା ବୁଢୀଟା। କଣ ଦେଖିବୁ? ଆଖି ନାହିଁ ତୋର? ଆଖି ଫୁଟି ଯାଇଛି ନା କ'ଣ? ଆଁ, ଡାକିଆ
ତାହେଲେ ଡାକିଆ ଦି ଜଣଙ୍କୁ, କିଏ କେମିତି ସଜାଡୁଛି।
କଣ? ଡାକି ଷ୍ଟାମ୍ପ ମାରିକି ଡାକିବୁ ନା ସଜାଡ଼ିବୁ?
ନା କମ୍ପିଟିସନ ହବ ଡାକ।
କଣ ପରୀକ୍ଷା କରିବୁ ନା କଣ?
ଶୁଣ ବୋଉ, ବୋଉ ଗୋଟେ କାମ କରିବ, ଅଲୁଗୁଣି ସବୁ ଫୋପାଡ଼ି ଦବ ହେଲା, ଅଲୁଗୁଣି ସବୁ ଫୋପାଡ଼ି ଦବ ହେଲା, ସେ ଦି ଜଣ କିଏ କେତେ ସ୍ପିଡରେ ସଜାଡୁଛି ଦେଖାହବ ନା କ'ଣ କହୁଛ?
କମ୍ପିଟିସନ ଆଉ କେତେ ତ ଛାଡ଼ିକିରି ନ ଯାଇଥାନ୍ତା, କେତେ ତ କମ୍ପିଟିସନ। ତମେ ଦେଖ, ତମର ଅଲଗା ଘର ନେଇ ଦେଖୁନ। ଏ ଘରେ ଆମର ଆମ ସାଙ୍ଗରେ ତମର କିଛି ନାହିଁ।
ଆଉ କାହା ସହିତ ଅଛି?
କି କଥା କି କଥା ନହେଲା କଥା କହୁଛ।
ଆଣିକିରି ଗଦା କରୁଛନ୍ତି ଏମିତି ମାନେ।
ମୁଁ ଭାଙ୍ଗି ଦଉ, ତମେ ଆଉ ନୁହନି ନୁହନି
ଏ ସେଠି ସେଗୁଡ଼ା ପକାନି, ସେ ଡେଲି ୟୁଜର ମୋର ଇଆଡ଼େ ପଡ଼ିବ।
ନୁହନି।
ମୋ ଟେନସନ କର ନା। ଏଇଟା କାହା ପାଇଁ? ଏଇଟା
ମାନସାଇର।
ଏ ନାଇଁ ନାଇଁ, ଏ ବୋଉ,
ଉପରେ ଚିହ୍ନୁଛୁ ନା ମତେ?
ନାଇଁ, ତମେ ସକାଳୁ ଆଜି ଏତେ ପିକଅପ୍ ମୁଡରେ କାହିଁକି?
ପିକଅପ୍ ଚାଲୁ, ଗାଧୁଆର ଦେଖେଇଲେ ସମସ୍ତଙ୍କୁ। ଗାଧୁଆର ଦେଖା, ଗାଧୁଆର ଦେଖଉନ।
ହଁ,
ଆଁ, ପ୍ୟାଣ୍ଟ ସାର୍ଟ ଚଡ଼ି ସବୁ ଗଦା ଗଦା କିଏ ସଫା କରିବ? ଆଁ,
ମୁଁ ଏତେ ପକାଏନି, ମୁଁ ମୋର କରେ।
ମୁଁ କଣ ସଫୁଆଳି?
ଗରମ, ଏଇ ଗରମ ଅଧିକ ହେଲା ବୋଲି ବୋଉ ରାଗିଲେ କି?
ହୁଁ, ଯା ଗୋଟେ ଲସି ଟିକେ ନେଇ ଆସିବା।
ଆଁ, ହଁ।
ଏ କାଇଁ କମେଣ୍ଟ ମାରୁଛ ମତେ? କମେଣ୍ଟ କାଇଁ ମାରୁଛ ବା?
ନାଇଁ ନାଇଁ, କମେଣ୍ଟ ନାଇଁ ଯେ।
ଲସି ତୁ ନେଇ ପିଆଇ ଦିଆ ଦୋଳ ମୁଣ୍ଡିଆ ଲସି ତ ସେ ସମସ୍ତଙ୍କୁ ତୋର ଅଭ୍ୟାସ ଅଛି ଲସି। ତୁ ଭଲ ଲସି କି ଭଲ ଲସିରେ ଦେଇ ତୁ ଭଲ ଫସେଇ ପାରୁଛୁ ରେ। ଧନ୍ୟ ତୋ ଜୀବନ, ଧନ୍ୟ ତୁ ମଉଡମଣି।
ଯିବା ଚାଲ ମାନସାଇ।
ନିଅ ବୋଉ, ନିଅ, ଧନ ଧର, ଗୋଟା ଗୋଟା ଧର, ମୁଁ ଦଉଛି।
ସିଏ ଜମା ତୋ ହାତରୁ ଧରିବେନି।
ଗୋଡ଼ ପଛା ଏଟା
ଜମା ନ ନୁହନି।
ସେଟା ଗୋଡ଼ ପୋଛା ହବ, ଗୋଡ଼ ପୋଛା ହବ। ହଁ।
ସବୁ ପୁରେଇଛନ୍ତି ଘର ଦ୍ୱାର, କିଛି ଗୋଟେ ଜାଗା ଜୁଗୁତି ନାହିଁ, କିଛି ନାହିଁ। କାଲି ୟୁଟ୍ୟୁବରେ ଜଣେ ଲେଖିକି ଦେଇଥାନ୍ତି, ଝିଅ ପିଲା ନା ପୁଅ ପିଲା କେଜାଣି।
ଆଜ୍ଞା, ଆମର ହେଉଛି ଭଡ଼ା ଘର ତ, ଛୋଟ ରୁମ୍, ଛୋଟ ରୁମ୍ ଦୁଇଟା ତ, ସାମାନ ଅଧିକ ହେଇଯାଉଛି। ତ ସାମାନକୁ ଆଉ କ'ଣ କେମିତି କରିବୁ?
ଘର ଆଉ କ'ଣ ୟୁଟ୍ୟୁବ ପରିବାର ତତେ ଦେବେ ଓରିଜିନାଲ ଘର ତିଆରି କରିକିରି?
ନା, ଓରିଜିନାଲ ମୁଁ କହିଲିନି ଯେ, ମୁଁ କହିଲି
ଆଉ ଭଡ଼ାରେ କାହିଁ ରହୁଛ? ଚାଲ ତମ ନିଜ ଘରକୁ। ଘର ହେଇନି ସେଠି? ଲମ୍ବା ହଲ ପଡ଼ିଛି ସମସ୍ତ, ଗୋଟେ ଆଡ଼େ କ୍ୱାର୍ଟର, ଲାଟ୍ରିନ୍ ବାଥରୁମ, ଉପରେ ପାଣି ଟାଙ୍କି, ତଳେ ପାଣି ଟାଙ୍କି, ଆଗ ପଟୁ ପାଣି, ପଛ ପଟୁ ପାଣି, ସବୁ ହେଇଛି।
କୋଉଠି? ଜଗତସିଂହପୁର। ନାଇଁ ବୋଉ,
ଚାଲୁନ।
ଯେ ଆମର କର୍ମଟା ବା ଏଇଠି, ଆମ କର୍ମଟାକୁ ଛାଡ଼ି କିଏ
ବୋଉ ବା।
ଆଉ ଗାଁରେ କ'ଣ ବେପାର କରିପାରିବନି?
ଯିବ? ଗାଁରେ ହବନି।
ଆଁ,
ଗାଁରେ କେହି ଅଣ୍ଡା ଖାଉନାହାନ୍ତି।
ଆଉ ସେ ଗାଁ ସବୁ ରହୁଛନ୍ତି, କ'ଣ ଖାଉଛନ୍ତି କହୁନୁ?
ଗାଁରେ ତ ଘରେ ଘରେ ଅଣ୍ଡା ଦଉଛନ୍ତି କୁକୁଡ଼ା। ସେ ତ ସମସ୍ତେ କୁକୁଡ଼ା ରଖୁଛନ୍ତି।
ଦେଶୀ।
ବହକାଲିଆ ପରିବାର, ଉପର ଚଢା ବଂଶ ତମେ।
ସୃଷ୍ଟି ତମଠାରୁ ଆଉ ଜାଣିଲ।
ନାଇଁ, ଏବେ ଫୁଲ ପ୍ୟାଣ୍ଟ ପିନ୍ଧା ହଉନି, କାରଣ ଗରମ ଗରମ ଅଛି ବୋଲି ପିନ୍ଧା ହଉନି। ଗରମ ପଳେଇଗଲେ ଫୁଲ ପ୍ୟାଣ୍ଟ ସବୁ ପିନ୍ଧା ହବ, ସେଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧା ହଉଛି। ବୋଉ, ମୋର ହାଫ୍ ପ୍ୟାଣ୍ଟ ନାହିଁ, ଆଉ ଗୋଟେ ହାଫ୍ ପ୍ୟାଣ୍ଟ ଆସିବ।
ବୋଉ ଦେବେ ପଇସା ନା କଣ?
ମତେ ପିନ୍ଧି ଦଉନୁ ହାଫ ପ୍ୟାଣ୍ଟ କରିକିରି, ମତେ ପିନ୍ଧିଦେ।
ଜଣେଇବି। ନାଇଁ, ସତ କଥା, ମୋର ନାହିଁ ବା।
ସଂସାରେ ପୁଅ ଅଛନ୍ତି ତ ତମ ଭଳିଆ ଅଯୋଗ୍ୟ ପୁଅ ସଂସାରେ ନାହାନ୍ତି।
ଯୋଗ୍ୟ ନା ଅଯୋଗ୍ୟ କଣ କହିଲ?
ଅଯୋଗ୍ୟା, ଅଯୋଗ୍ୟା ପୁଅ, ଅଯୋଗ୍ୟାଣୀ ପୁଅ,
ଅଯୋଗ୍ୟା।
ଅଯୋଗ୍ୟାଣୀ।
ପ୍ରେମାଳୁଆ ପୁଅ।
ଆମେ ସ୍ତ୍ରୀ ଲୋକ।
କେଜାଣି ତୁ ଜାଣିଥିବୁ। ସ୍ତ୍ରୀ ଲୋକ ନା ତା ପଛପଟେ କାହିଁ ଧରୁଛୁ ମାଡ଼ି ବସିକି? ସ୍ତ୍ରୀ ଲୋକ ତା ପଛପଟେ କାହିଁ ମାଡ଼ି ବସି ଧରୁଛୁ? ଲୋକ କହିବେନି ଯଦି।
ଏଇଟା ଭାଇ ଭାଇ।
ଭାଇ ଭାଇ ଓ ଏ ଭାଇ, ଏ ରଙ୍ଗ ରହିଲେ ହେଲା।
ରହିବ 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 ରହିବ।
ମାଇକିନା ଆସିଲା ଅଲଗା ଘର ମନ କାଇଁ ତମ ନାଁରେ ସେ କହିଲା,
ହଁ, ଆଉ
ହଁ,
ସେ କାଇଁ
ଆଉ ଆଉ ଆଉ
ତମେ
ମାଛ ଯେତିକି ଶିଖାଇଲା।
ହଁ ହଁ,
ଶିଖଉଛ, ତମେ ଆମକୁ ଶିଖଉଛ, ଆମ ଭିତରେ
ହଁ,
ସେଟା
ସେସବୁ କିଛି ନାହିଁ।
ତମେ କିଛି ଜାଣିନ, ଖାଲି ହୁକ ପକେଇ ଜାଣିଛ, ହୁକ ପକେଇ ଏଇଟା ଜାଣିଛ।
ବେକାରିଆ କଥା। ବୋଉ ଶୁଣ, ଯଦି ସବୁବେଳେ ମୁଁ, ହଉ ହେଲା, ଯଦି ମୁଁ ସବୁବେଳେ ବଡ଼ ହେଇକି ସବୁବେଳେ ସାକ୍ରିଫାଇସ୍ କରିବି ନା, ଲାଇଫଟା ସବୁବେଳେ ଏମିତି ଆମ ପରିବାର ଏମିତି ଥିବ।
ପୁଣି ହାତ ହଲେଇଲୁ।
ଆଉ ଯଦି ମୁଁ ସିଏ ଯଦି କି କିନା, ମୁଁ ଯଦି କାଁ କିନା ହେବି, ତାହେଲେ ସେଇଠି ପରିବାର ଦିଖଣ୍ଡ ହବ। ଏଇଠି ସାକ୍ଷୀ ରହିଲେ ୟୁଟ୍ୟୁବ ପରିବାର, ଦେଖିବା କେମିତି ଆମେ ଦୁଇ ଜଣ ଅଲଗା ହଉଛୁ। ସେମିତି ତ ମାନେ କୌଣସି ଜିନିଷ ମାନେ କହିହବନି, କିନ୍ତୁ ଚେଷ୍ଟା କରିବି। ନିଅ।
ବୁଝିଲ, ବୁଝିଲ? ଆଁ,
ବୁଝିଲା ବୁଝିଲା, କାଇଁ ମତେ ହଉଛି, କାଇଁ ମତେ ହଉଛି, କାଇଁ ନଗଉଛ ମୋ ସାଙ୍ଗରେ ସକାଳୁ ପର?
ନାଇଁ, କଣ ବୁଝିଲ?
ଉଠ।
ଦି ଭାଇଙ୍କର କଣ ମାନେ ଭଲ ପାଇବା?
ତୁ ଜାଣିଥିବୁ, ମାଇପ ଯା ବୁଝେଇବୁ, ଯା ତୁ ବୁଝେଇବୁ ଯା। ଇଏ ତ କାଲି କଟକ ଯାଇଥିଲା, ଆକୁ ଯେମିତି ଦେଖିଲା କ'ଣ ପଳେଇଲା ସିଏ। ଇଏ କଟକରୁ କାଲି ଆଇଥାଏ, ଯାଇକି ଯୋଉ ଖରା ହେଇଯାନି, କିନ୍ତୁ ଭୂତ ମୁଁ ଚିହ୍ନି ପାଇଲିନି, ମୁଁ ଚିହ୍ନି ପାଇଲିନି।
କିଏ?
କଟକ କାହିଁ ଯାଇଥିଲା?
ଯାଇଥିଲା କଟକ କାଇଁ ଯାଇ? ତାର କଟକରେ କାମ କ'ଣ?
ଦହିବରା ଖାଇବାକୁ।
ନା ବାପା ଔଷଧ ପାଇଁ ନା ଯାଇଥିଲା ଗାଁ ନା ପଡୁଛି।
ଆଉ
ବାପାଙ୍କ ମେଡିସିନ ପାଇଁ ଯାଇଥିଲି, ମେଡିସିନ ମିଳିଲା ନାହିଁ।
ହେଇ
ଟୋଟାଲ ତୁ ବାହାର କରିନୁ ଡିକିରୁ, ସେ ଯୋଉ ଜାଗାରେ ଥୁଆ ହେଇଥିଲା।
ମୋ ଭଗବାନଙ୍କର ନ, ଏଇ ଶୁଣ, ବିଶ୍ୱାସ କର, ଭଗବାନଙ୍କର ନ, ନା ବୋଉ, ବିଶ୍ୱାସ କର, ମୁଁ ବାହାର କରୁଛି।
ଭଗବାନ ରାଣ ସେ ପକେଇଲା। ହେଇ ଭଗବାନଙ୍କ ରାଣ, ଭଗବାନଙ୍କ ରାଣ। ଆଲୋ ଇଏ କ'ଣ କାଇଁ କୁଣ୍ଡଉଛୁ ମତେ ବା ସକାଳୁ? ହେଲା ମାନେ ଚିନ୍ତା କର, ଯାଇଥିଲା ୟାକୁ ଯେମିତି ଦେଖିଲା ସେ ବସରେ ଛୁ।
ହଁ
ଇଏ କଳା କାଠ ଭୂତେ ଆଇଲା, ଆସିକି ଫୋପାଡ଼ି ଦେଲା ବେଗ।
ହଁ,
ଏ ଯୋଉ ମିଳିଛି ନବୀନ ପଟ୍ଟନାୟକ ବେଗ, ସେ ବେଗ ଆଣି ଫୋପାଡ଼ି ଦେଲା ଏଠି।
ହୁଁ।
ମୁଁ କହିଲି ଗୋଟେ ଆଇଥିଲା ମାନେ କୋଟିଏ ଜିନିଷ ଆଣିକିରି ଆଇଛି, ଲକ୍ଷେ ଟଙ୍କା ରୋଜଗାର କରି ଆଇଛି ହେ ବେଗରେ।
ହଁ,
ଇଲେ ମା ଦେଖିଲା ବେଳକୁ କିଛି ନାହିଁ, ଥାଳିଟା ଆଣିଛି ଖାଇବ ବୋଲି, ବୁଝିଲୁ?
କୋଉଟା?
କିଣିକି ଆଣିଛି ତାହେଲେ ତ।
କଳା କାଠ। ମୁଁ କହିଲି ତୁ କିଏ? ନା ମୁଁ ପୁରା କଳା ପଡ଼ିଗଲି। କାଲି ଯଦି ଥାନ୍ତା କ୍ୟାମେରା ମୁଁ ଦେଖେଇ ଦେଇଥାନ୍ତି, ହେଲା ସତ କି ମିଛ। ମାନେ ମୁହଁ କଳା, ହାତ ଏଇଠୁ କଳା, ଇଏ ଏତିକି ସବୁ ଗୋରା। ମୁଁ ତୁ ଭୂତ ନା ନାଇଁ ମୁଁ
ନାଇଁ, ଖରାଟା ସେଇଭଳିଆ ହଉଛି ନା।
ହେଲା।
କାଲି ଖରାଟା ସେଇଭଳିଆ ହେଲା।
ଯାଇଥିଲୁ କାହିଁକି?
ଯାଇଥିଲୁ କାହିଁ?
ହେଟା ଖରାଳିଆ ପ୍ରେମ।
ମତେ କହିଲା ବୋଉ ମୁଁ କ'ଣ କରୁଛ ଖାଇବାକୁ? ମୁଁ କହିଲି ଅଛି, ଆସୁନୁ ଖାଇବୁ, ପିଠା ଅଛି, କ୍ଷୀର ଅଛି, ଖାଇବୁ ନା? ହଉ ହଉ, ରେଡ଼ି କର, ମୁଁ ତେଲଟା ପକେଇ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମୁଁ ରେଡ଼ି କଲା ବେଳକୁ ଏଇ ଚାହିଁଲୁ ତେଲ।
ସେ ସିଆଡ଼େ ପଳେଇଛି।
ହଁ ପରା,
ବୋଉ, ଏ ଯୋଉ ହାତଟା ହଲେଇଲେନି,
ତେଲ ଯୋଉ ମାନେ ଇଏ କରିଛି ତେଲ ହେଲା, ଆମ ନଖ ଫୁଟିଗଲା। କ'ଣ ହେଲା? କ'ଣ ଗିପିଟି ଚୁମା ଦେଇ ତ ଚିହ୍ନ କରିଦେଇଛି, ସେଇଟା ଦେଖାଗଲାନି।
ଏଇଟା ଦେଖ କେତେ ଖଣ୍ଡିଆ ହେଇଗଲା।
ଏଇ କ'ଣ ହେଲା? ଆଇଲୁ, ମୁଁ ପିଠା କ୍ଷୀର ରେଡ଼ି କରି ରଖିଛି, ଯାଇଲୁ ସେ କଟକ
ତୁ ମାନେ ଆଉ ଘରକୁ ଇଆଡ଼େ ଆଇଲୁନି?
ନା ଆସିନାହିଁ କି ଫୋନ କଲାନି।
ଆରେ ମୁଁ କହିଲି ଡେରି ହେଇଯିବ ନା, ମୁଁ ପଳେଇଲି।
ମୁଁ ଫୋନ କଲା କୁଆଡ଼େ ଗଲା, ଫୋନ ଉଠେଇଲା ନାହିଁ। ତାପରେ ସେ ଫୋନ ମୁଁ କାମରେ ବିଜି, ତାପରେ ମୁଁ ଫୋନ କଲା ବେଳକୁ ଆଉ ଉଠେଇଲାନି, ଜାଣିଲୁ। ତାପରେ ଆସି ଘରେ ପହଞ୍ଚି ଫୋପାଡ଼ି ଦେଇକି ପେଣ୍ଟ ଠାଏ ସିଏ ଠାଏ ଭୂତ। ମୁଁ କହିଲି ଖରା ବେଳିକି ଆମ ଗୋଟେ ବାବନା ଭୂତ ପଳେଇ ଆସିଲା। ଆଉ ତାପରେ ୟାହାର ଗୋଟେ ନେଚର ହେଲାଣି, ଟିକେ ରହିଲେ ମୁଁ ଟିକେ ଫୋନ କରିତା ଉଠେଇଦେ, ସେ ଡ୍ୟୁଟି ଯିବ। ଇଏ ଫୋନ କରି ତାକୁ ଉଠେଇବ, ସେ ଡ୍ୟୁଟି ଯିବ। ଏଭଳି ଆମ ଘରେ ସବୁ ଚାଲିଛି।
ଯୋଉ କଣ ଖାଇବାକୁ ଅଛି?
ଖାଇବା ମତେ ଖାଇ ଯା,
ନାଇଁ, କଣ ଖାଇବାକୁ ଅଛି? ଭୋକ ଲାଗିଲା, ଭୋକ ଲାଗିଲାଣି ବା।
ଖାଇବା ଆଉ କିଛି ନାହିଁ, ଭୋକ ନାହିଁ। କରୁନ ତମ ଯାଉନ
ଦିଅ ଦିଅ।
କଣ ଚକୁଳି ଆଣ ସେଇଠି ଥୁଆ ହେଇଥିଲା ନା କଣ?
ବଜାରକୁ ଆଣ ତ ଯାଇ କରିକିରି ଖାଉନ, କରିକିରି ଖାଇପାରିବନି ନିଜେ ଆସେ ଶିଖ।
ମତେ ତ ଆସେ, ମତେ ତ ଆସେ। ମୁଁ ଶିଖିବା ଦରକାର ନାହିଁ ତ।
ହଁ ହଁ, ଯାହା କରିକି ଦେଲ ମତେ ରୋଷେଇ କରି ଆଜି ଦିଅ।
କେତେଟା ଖାଇବ କହୁନ, ମୁଁ ସାଙ୍ଗେ ସାଙ୍ଗେ କରିଦେବି। ହଁ, ନା ରୋଷେଇ ମୁଁ ଏ ଚକୁଳି ପିଠା କରିଦେବି।
ମୋର ଆଜି ରେଷ୍ଟ, ମୋର ଆଜି ରେଷ୍ଟ।
ମୁଁ ଚକୁଳିଟା ବଢ଼ିଆ ସେ କରିବି, ତମକୁ କାଟିଦେବି, ତମକୁ କାଟିଦେବି।
ବହକାଲିଆ ପରିବାର କାଇଁ ଏମିତି ହେଲୁ, ଏମିତି କାଇଁ ହେଇଗଲୁ? ମାନେ ତମକୁ କାଟିଦେବି। ଇଏ କ'ଣ
ହଁ, ଚାଲ ଚାଲ ଖାଇବା, ଚାଲ ଚାଲ ଖାଇବାକୁ।
ଚକୁଳି କରିବି ପୁରା ହଜିଯିବ।
କାଇଁ ଖାଇବ? ଜାନ ତମେ କରି ଖାଇବ। ମୁଁ ଗାଧେଇନି, ମୋ ଠାକୁର ପୂଜା କରିବି, ୟାକୁ ସବୁ ସଜାଡ଼ିବି ଘର ଦ୍ୱାରା।
ଭୋକ ଲାଗିଲାଣି।
କାଲି ଜଣେ ଲେଖିଲେ ତମ ଘର ସଜାନ, ଏଇଟା ଟୋକା ହେଲେ ସଜାଡ଼ ଶୋଇକି ମତେ କହିଲା କାଲି ଭୋର ମତେ ଟିକେ ଡାକିଦବ, ବୁଝିଲ, ଗାଡ଼ି ଧୋଇବି ହେଲା।
ଗାଡ଼ି ଧୋଇବି ସେ, ମୁଁ ଯାଇକି ଗାଡ଼ି ଧୋଇନି।
ତୁ ରହ, କାଇଁ ଉପରେ ଚଢ଼ି ଯାଉଛୁ? ମୁଁ କହୁଛି ଅନୁ ଗାଡ଼ି ଧୋଇବି।
ହଁ, କୁହ କୁହ।
ମୁଁ ଭୋରୁ ତତେ କେଇଟା କହିଲି ରେ ଉଠିଗଲୁ, ୟାକୁ ତା ତ ନିଦ ହଉନି।
5ଟା 5:30।
5:30 ତମେ କାଇଁ ଉଠିଥିଲ?
କୁଆଡ଼େ?
ଫୋନ ଉଠେଇବ ତାକୁ, କ'ଣ କରୁଛ କ'ଣ ନାହିଁ।
ନା ନା,
ଫୋନ କାଟିଦେଲେ ସେ କ'ଣ କାନ୍ଦୁଛି, ଇଏ ତାକୁ ବୁଝଉଛି। ଚିନ୍ତା କର କ'ଣ କଥା କ'ଣ ଇଏ ମୂଳରୁ କିଛି ହେଇନି, ମାନେ କ'ଣ ଏଭଳିଆ କି କ'ଣ ଚାଲୁଛି ମୁଁ ବି ଜାଣିପାରୁନି। ସିକ୍ୱେନ୍ସଟା କ'ଣ ଆସିବ ମୁଁ ବୁଝିପାରୁନି, ଏ କୋଉ ସିକ୍ୱେନ୍ସରେ ଗତି କରୁଛି ବୁଝିପାରୁନି।
କଣ ଯାତ୍ରା ଚାଲିଛି ନା କଣ?
ଏଇଟା କ'ଣ ଯାତ୍ରା? ତମେ ଯୋଉ କନ୍ଦା କନ୍ଦି ହଉଛ ଯାତ୍ରା ନୁହଁ। ମୁଁ କଥା କହିଲେ ମୋର ଯାତ୍ରା ହେଇଯାଉଛି
ନାଇଁ,
କିଏ କାନ୍ଦିଲା?
କଣ?
ସେଇ ତ ଗାଡ଼ି କଣ ମୁଁ ମୋର ତ ଜୋର ବାଧା ହେଇଯାଇଥିଲା କାଲି, ଖରା ପଶି ଯାଇଥିଲା।
ଇଏ ଗାଡ଼ି ଧୋଇଲା ଆଜ୍ଞା। ଜୟ ଜଗନ୍ନାଥ, ଜୟ ସାରା, ନମସ୍କାର ଦର୍ଶକ ବନ୍ଧୁ। ମୁଁ
ଓ ବୋଉ, ଅଧାରୁ।
ଅଧାରୁ ହଉ ନହେଲେ ଫାଳେରୁ ହଉ, ହଁ ତୁ କାହିଁ କହିବୁ?
ମୁଁ ବି କହିନି ଜୟ ଜଗନ୍ନାଥ।
ତୁ ହାଲୋ କ'ଣ ହେଲା, ଶୋଇଲୁ ନା ନାଇଁ? କାଲି 1 1:30 ମୁଁ ପାଟି କରିଥିଲି, ଆଉ ତ ମୋବାଇଲ ଥୋଉନି। 1:30 ଯାଏଁ ବାହାରେ ଥାଇକି ଗପି ଗପିକି ଆଇଲା।
ନାଇଁ, ଆଉ ମୋବାଇଲ ଚାର୍ଜ ବସଉଛି
ବାହାରେ ବାହାରେ ତମ ଗପ ଚାଲିଛି, ଏବେ ଖାଲି କନ୍ଦା କଟା କ'ଣ ଚାଲୁଛି? କ'ଣ 15 ଦିନ ତମେ କନ୍ଦା କଟା ହେଲଣି ତମେ? ଆହୁରି ଅଛି ମୁଁ ସାରା ଜୀବନ, ପିଲା ଛୁଆ ହବ, ଭଲ ମନ୍ଦ ହବ, ତମେ କେତେ ରୋଷା ବସା, ମାନେ ମୋ ଘରଟା ତମେ ଦି ଫାଳ କରିଦେବ।
ଆହୁରି ଅଛି। ହଁ, ନା ମ, ତମ କାଇଁ ହବ?
କାହିଁକି? ତମେ ମୂଳଦୁଆ।
ଆରେ ବୋଉ ଚାଲ, ଭୋକ ହେଲାଣି।
ସିଏ ପୁରା ତେଣୁ ପୁରା କ'ଣ ହେଲା ବେଳକୁ ଇଏ ପୁରା ହସୁନି, କଥା ହଉନି,
ବୋଉ ଭୋକ ଲାଗିଲାଣି।
ବୋଉ, ମୁଁ କଣ କିଛି କହୁନି, ମାନେ ସେ କହୁନି ମୁଁ।
କେ ଜାଣିବା
କେଜାଣି, ମୁଁ ଜାଣିପାରୁନି।
କିଛି କହୁନି। କହୁଛି ମନଟା କାହିଁ ଭଲ ନାହିଁ କହିଲ। ମୁଁ କହିଲି କ'ଣ ହେଇଛି? ନା ସେ କାଲି କାନ୍ଦିଲା ତ ମୋ ମନ ଟିକେ ଭଲ ନାହିଁ। ସେ କାନ୍ଦିଲା, ମନ ଭଲ ନାହିଁ। ଆମେ ଚାହିଁଛୁ ଆଇଲେ ସେ ମୋଡ଼ା ମୋଡ଼ି, ଆଉ ମୋଡ଼ୁନି ତ ସିଏ ଆଉ ନା।
ଆଉ
ବୋଉ, ତମେ ମୋଡ଼ା କେବେ ଖାଅ? ତମେ ତ ଗୋଡ଼ ପକେଇ, ମୁଁ ଗୋଡ଼ ପକେଇ ଶୋଉନି।
ଗୋଡ଼ ପକଉଛୁ, ତାପରେ ସାଇଡ୍ ହେଇଯାଉଛୁ।
ମୁଁ କଣ ଟିକେ କର ନଉଟେଇବିନି?
କ'ଣ କର ନଉଠି ବୋଲି କ'ଣ ଟିକେ ନା ଗୋଡ଼ ପକେଇ ଦଉଛି। ମୁଁ ଟିକେ ଇଏ କଲା ବେଳକୁ ନାହିଁ ଏତା ନା ଭାଇ ଚାଲ। ଦର୍ଶକ ବନ୍ଧୁ ଦେଖନ୍ତୁ, ସେ ୟୁଟ୍ୟୁବ ଆଗରେ ଏମିତି ହଲା ଲାଗି ଗେଲ କରିଦଉଛନ୍ତି, କିନ୍ତୁ ପଛରେ ଆଉ କ'ଣ ମୋ ଝାଳ ବହୁଛି, ଆଉ ଚୁପ୍
ଝାଳ, ଏବେ ଝାଳ ବା ଅମୃତ।
ଅଭ୍ୟାସ ହେଇଗଲା ନା। ଆଗରୁ ତ ଗାଲରେ ଚୁମା ନେଉଥିଲି, ଏବେ କ'ଣ ମୋ ଚୁମା ଦେଲୁଣି, ଅଭ୍ୟାସ ଆଉ ବୁଝିପାରିଲୁ। ଆଙ୍କୁ ବିଶ୍ୱାସ ନାହିଁ, ଏ ପରିବାରକୁ କେବେ ବିଶ୍ୱାସ କରିବେନି ହେଲା, ଠକ ପରିବାର ଏଇଟା।
ଚାଲ ଖାଇବା ଚାଲ। ଯାଅ, ଟିକେ ଶାନ୍ତ ହେଲେ ଭଲ ଭଲ ଲାଗିବ।
ଶାନ୍ତ କାହିଁ ହେବେ? ୟାକୁ ରଖ,
ମୁଁ କରିବି, ମୁଁ କରିବି।
ସିଏ କର, ମୁଁ ଚକୁଳି କରୁଛି।
କର କର, ତମେ ଯା କର କର, ମତେ ରେଷ୍ଟ ଦିଅ।
ହଁ, ଯା ଯା।
ଚକୁଳି ଭାତ ଭାତ ପଖାଳ ଅଛି, କିଏ ଖାଇବ?
ହେଁ, ସିଏ ମୁଁ ଆଉ ଧୁଆ ଧୁଇ କରିପାରିବିନି। ମୋର ଖାଲି ଡଙ୍କିରେ କାମ ମୁଁ କରିଦେବି, ଗୋଟେ ଡଙ୍କି କାମ ମୁଁ କରିଦେବି ଖାଲି।
ହଁ, ଡଙ୍କି କାମ
ହଁ, ଆଉ ଦୋ ଚାଉଳ ପକା, ଇଏ କର, ସିଏ ମୁଁ ମୋ ଦ୍ୱାରା ହବନି।
ଆଉ କ'ଣ କରିବୁ? ଖାଇପାରିବୁ?
ଖାଇପାରିବ।
ଦିନେ ମହୁ ପାଣି ପିଇଲେ ଆଉ ଦିନକୁ ନାହିଁ। ମତେ ନେଇଗଲେ ଟିକେ ପାର୍କ ବୁଲିବା ପାଇଁ, ମର୍ଣ୍ଣିଂ ୱାର୍କ କରିବା ପାଇଁ, ଯେ ମର୍ଣ୍ଣିଂ ୱାର୍କ ମୋର ଡ୍ରେସ୍ ନାହିଁ।
ପୁଣି ଥଣ୍ଡା କରି ଆଜ୍ଞା ପିଉଛି।
ମୁଁ ସେଇଟା ତାଙ୍କ ଜିଦିକି ନାଇଟ୍ ପିନ୍ଧି ଯିବି ମର୍ଣ୍ଣିଂ ୱାର୍କ। କାଲି ଯିବି, ଆପଣମାନଙ୍କୁ ଖାଲି ମୋର ଇଏରେ ଦେଖେଇବି, ଆଙ୍କୁ ଏନେ ଲଜ୍ଜା ମାଡ଼ିବ ଯେମିତି।
ନାଇଟ୍ ନାଇଁ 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 ନାଇଁ।
କାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଖାଲି ମର୍ଣ୍ଣିଂ ୱାର୍କ ହବ, ଶାଢ଼ୀ ପିନ୍ଧିଲେ ହବନି?
ଶାଢ଼ୀ ପିନ୍ଧ ସେ ଯୋଉ ଏମିତି ଗୋଡ଼ ଟେକା ହେଇ ପଡୁଛି, କ'ଣ ସେ ପଡ଼ିଥିବି ଏମିତି ନା କ'ଣ?
କାଇଁ ଗୋଡ଼ରେ ନ କର, ଅଲଗା ଜିନିଷ କର।
ଆଉ ମର୍ଣ୍ଣିଂ ୱାର୍କ ଡ୍ରେସ୍ କାହିଁ ବାହାରିଛି ତାହେଲେ?
ଡ୍ରେସ୍ ତମେ କଣ ଆଉ ଇଏ ହବ?
ହଁ, କ'ଣ ଆଜିକାଲି ମୋଠୁ କେତେ ବୟସ? ତୁ ମତେ କ'ଣ ଭାବୁଛୁ? ତୁ ଭାବିକିରି କଥାବାର୍ତ୍ତା କରୁଛୁ ରେ ହନୁ? ହାଁ, ମୁଁ କ'ଣ 70-80 ବର୍ଷ ବୟସ ବୁଢ଼ୀ ହେଇଗଲି? ଆଉ ତୁ ମତେ ଏକଥା କହିବାର ମାନେ, ଏକଥା କହିବାର ମାନେ କାହିଁକି ମାନିବନି?
ବୁଢ଼ୀ ନୁହଁ ଯେ, ଆଉ ମାନିବନି ତମକୁ।
ମୁଁ ଡ୍ରେସ୍ ପିନ୍ଧୁଛି ମାନୁଛି, ମତେ ସାର୍ଟ ମାନିବନି?
ନା,
ହଁ ନା, ଆଉ ଯୋଉମାନେ ବୟସ୍କ ଲୋକ ପିନ୍ଧିକିରି ଆଉଛନ୍ତି ପାର୍କକୁ ଶାଢ଼ୀ, ଡ୍ରେସ୍ ପିନ୍ଧି ଆଇଥିଲେ ଶାଢ଼ୀ କାହିଁକି?
ବୟସ୍କ ଲୋକ ସବୁ ଶାଢ଼ୀ। ଆଉ କଣ?
ଇଏ ମୁହଁ ଦେଖୁଛି, ତା ମୁହଁ କେମିତି ଅଛି ବୋଲି। କୋଉଠି କାହାର ଲକ୍ଷ୍ୟ ଚିନ୍ତା କରି ଇଏ ମୁହଁ ଦେଖିବ, ସେ ମୋବାଇଲରେ ମୁହଁ ଦେଖିବ। ଗୋଟେ ପାଖାଅ, ଛାଡ଼ ଛାଡ଼, ଛୋଡ଼ିଏ ମତେ,
ଚାଲ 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 ଚାଲ
ଆଁ ଛୋଡ଼ିଏ।
ଛୋଡ଼ିଏ ଛୋଡ଼ିଏ ମତେ।
ଚାଲ
ଭାଙ୍ଗ ଭାଙ୍ଗ ରଖ, ମୋ ଚାଲ କାହିଁ କୋଉଠି ଯିବି? ଚାଲ ଭଲ
ଯିବା କଣ ବୋଉ ଖାଇବାଟି ପିଠା କରବା
ଯାହା ଖାଅ।
ଚାଲ ପିଠା କର।
ମୋ ମୁଣ୍ଡ କ'ଣ ହେଲା? ମୋ ସାଙ୍ଗେ ପାଟି ମୁଣ୍ଡ କରନି।
ହେବା।
ଯେତେ ତମେ ଭଲ ପାଉଛି, ଯେତେ ତମେ ଇଏ କରୁଛି, ସେତେ ତମ ଉପରେ ଚଢ଼ା ବଂଶ।
ବୋଉ ଯେତେ ଭଲ ପାଇବ କହିବି।
କ'ଣ ହବ? ଯେତେ ଭଲ ପାଇବ କ'ଣ ହବ ତାପରେ?
ଚାଲ ପିଠା ଆସୁ, ଯାଉନ ପିଠା କର, ପିଠା କରି ଖାଇବ।
କିଏ କରିବ ପିଠା?
ତୁ କରିବୁ ବା?
କରିବି
ୟା ବୁଟାଣି ମାରି ଦଉଥିଲା, ପିଠା କରିକି ମୁଁ ଯାଉଛି।
ଦାନ୍ତ ଘଷିଛ?
ହଁ, ମୁଁ ଆଣିଦଉଛି।
ତୁ ଦାନ୍ତ ଘଷିଛୁ?
ନା।
ମୁଁ, ଖାଇକି ଦାନ୍ତ ଘଷିବି।
ଅଗସାଖିଆ ବଂଶ ଏମାନେ।
ଆମେ ସବୁ ଅଗସାଖିଆ ବଂଶ, ଚୋର ବଂଶ, ଆଉ କ'ଣ ରହିଲା? ଆଉ କ'ଣ ରହିଲା?
ଉପର ଚଢା ବଁଶ, ଟାଉଟରିଆ ବଁଶ।
ଉପର ଚଢ଼ା ବଂଶ। ଆମେ କୋଉଠୁ ବୋଉ, ଶୁଣ ବୋଉ, ଆମେ କୋଉଠୁ ଆଇଛୁ କହିଲ?
ବାପାର ତ କିଛି ନାହିଁ, କୁକୁର ଘୁଅ ଖାଲି ଉଠେଇବା ବଂଶ। କୋଉଠୁ? ହଁ, ସେଇଠୁ ଆଇଲେ କ'ଣ ହେଲା? ମୁଁ ତ ସେଇଆ ନୁହଁ, ମୁଁ ତ ଉପରେ ଚଢ଼ା ନୁହଁ। ମୋର କଥା କେତେ କ୍ରସ୍ କରୁନି। ଏତେ ଆମର ତମେ ଯେତେ ଏପିସୋଡ଼ କଲଣି, ମୋ କଥା କୋଉଠି କ୍ରସ୍ ହେଲାଣି? ମୋର ଗୋଟେ ଅଭଦ୍ରାମି ହେଲାଣି? ମୋର କୋଉଠି କାହାକୁ?
ଆମେ ତ କାହାକୁ ଅଭଦ୍ରାମି କରୁନୁ, ଆମେ ତ କାହାକୁ ଅଭଦ୍ରାମି କରୁନୁ।
ଆଁ, ତମେ ପରା ଗପୁଛ,
ଗପିଲେ ସେଇଟା କ'ଣ ଅଭଦ୍ରାମି?
ଅଭଦ୍ରାମି ନୁହଁ? କଣ ଅହରହ ତ କାନେ ନାଗିଥିବ ସେମିତି?
ମୁଁ ଗୋଟେ ବିଜନେସ୍ ମ୍ୟାନ୍ ବୋଉ, ମୋ କତିକି ହଜାରେ କଲ୍ ଆସିବ।
କ'ଣ
ବିଜନେସ୍ ମ୍ୟାନ୍, ବେପାରୀ।
ବେପାରୀ।
ନାଇଁ, ବିଜନେସ୍ ମ୍ୟାନ୍ ଯାହାକୁ କହନ୍ତି, ବଡ଼ ବଡ଼ ଦୋକାନ କହନ୍ତି ବିଜନେସ୍ ମ୍ୟାନ୍।
ହଁ ହଁ, ଅଣ୍ଡା ଗୋଟେ କ'ଣ ବିଜନେସ୍ ନୁହଁ?
ତୁ ତ ଅଣ୍ଡା ବେପାରୀଟା, ତୁ ତ ସିଜିନି ବେପାରୀ, ତୁ ସିଜିନି ବେପାରୀ ପରା।
ଅଣ୍ଡା କ'ଣ ଗୋଟେ ବେପାର ନୁହଁ ବୋଉ?
ତମେ ଦିଟା ସିଜିନି ବେପାରୀ।
ଅଣ୍ଡା କ'ଣ ବେପାର ନୁହଁ?
ଯେତେବେଳେ ପରିବା ଫରିବା ଆଉଛି ପରିବା ଧରିକି ବୁଲୁଛ ଯେତେବେଳେ।
ପରିବା ଧରି ବୁଲୁଛୁ କ'ଣ ଘର ଘର ଡାକି ଦଉଛି ନା କ'ଣ?
ଆଉ
ଆଉ
ତମେ ଏତେ ମିଛ କଥା କହିଲେ ହବ? ସାଇକେଲରେ ଯାଉଛନ୍ତି, ଇଏ କୋନ ସ୍କୁଟି, ଭଙ୍ଗା ସ୍କୁଟି ନେଇକି ଯାଉଛି, ବୁଲିକିରି ଆଉଛି। ଇଏ ଦିନେ ସ୍କୁଟି ନେଲେ, ଇଏ ଦିନେ ସାଇକେଲ, ଇଏ ଦିନେ ସାଇକେଲ ନେଲେ, ଇଏ ଦିନେ ନଉଛି ଇଏ।
ମିଛ କଥା।
ମିଛ ମୁଁ କହେନି କେବେ। କୋଉ କଥା ପଚାରିଲେ ୟୁଟ୍ୟୁବ ପରିବାର କୋଉଟା ମୋର ମିଛ ଅଛି, ମତେ ଲେଖିକି ଦେବେ।
ନୋ, ସାଇକେଲ ଧରି ବେପାର କରିବା ଆମ
ଚାଲ ଖାଇବାକୁ, ଭୋକ ଲାଗିଲାଣି।
ହଁ, କାହିଁ ଖାଇବା ଖାଇବା ହଉଛୁ? ଜାଣ ତମେ କରିକାରି ଖାଉନ, ତମେ
ଚାଲ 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 ଉଠ।
ଭୋକ ହେଲା ବା, ଚାଲ ଚାଲ
ଆସୁନ। ଆଉ କ'ଣ ବା ଶୋଇବ?
ଶୋଇବ।
ଏଇଠି ଶୋଉନ, ଏଇଠି ଶୁଅ, ପକେଇଛି ଆସ।
ଆସ ଆସ।
ଶୁଣୁଛି।
ଆଉ କୋଉଠି ଶୁଅ କି? ସେ ଗଦି ନାଗିବ। ଆଉ
କଥା ଟିକେ ଜୋରେ କହିଲେ ହବନି ବାପା?
ଆଁ
ପାଉଡର ଦେଇକି ଶୁଖା।
କଣ କହୁଛନ୍ତି?
କଣ କହୁଛନ୍ତି?
ପାଉରୁଟି କରିବା,
ପାଉଡର।
ପାଉଡର ପକେଇବା, ପଣ୍ଡସ ପାଉଡର। ଆଁ,
ପାଉଡର ପକେଇଲେ କଣ ହବ?
ସଫା ପାଉଡର।
ସଫା ପାଉଡର।
ଓ ଏଇ ଯୋଉ
ତମେ ଆଗ ସର୍ଫ ଢାଳି ସଫା ହେଲ, କୁକୁର ଘୁଅ ପୋଛି ତାଇ। ହେ ପବନା ବାପା, ହନୁ ବାପା, ତମେ ଆଗ ସର୍ଫ ଗୋଟେ ଢାଳି ହେଇକି ଗାଧେଇକିରି ଆସି ଘରେ ପଶ ଯାଅ।
ନା, ମୁଁ
କାହିଁ ତମକୁ କିଏ କହିଥିଲା କୁକୁର ଘୁଅ ପୋଛିବ ସକାଳୁ?
ମୁଁ ବାଳ ଟିକେ କାଟିବି।
ବାଳ କାଟିବ, ମୁଣ୍ଡରେ ନାହିଁ ପଛେ ବାଳ ଖାଲି ନାନିଆ ବାଜୁଛି ସାଙ୍ଗେ ସାଙ୍ଗେ।
ଆଉ ସାଇକେଲ ୟାକୁ ମାରିବ ତମେ ତ କହୁଛ ଯାହା ହବ ଭଲ ମନ୍ଦ ତମେ।
ହଁ, ଓହୋ, କି ଆକ୍ଟିଂ ତମେ, ଆକ୍ଟିଂ କରା ବସ ତମେ ହେଲା।
ଭୟଙ୍କର ଆକ୍ଟିଂ।
ବୋପା, ଖାଲି ହାତ ତମେ ଯେମିତି ହଲବ ନା, ଛୁଆ ସେମିତି ହାତ ଏମିତି ଏମିତି ହଲଉଥିବେ।
ମୋର ହାତ ହଲ ନାହିଁ ତ, ଏଇ ମାନସାଇର ଅଛି।
ଶୁଣ,
ସୁଦାମ କିଏ
ଘରକୁ ଯାଉନା, ଦୋକାନ 2 ପଇସା ହୁଅନ୍ତା।
ସାଧା କର।
ପିଠା ବର୍ତ୍ତମାନ ଆମର ହେଇଗଲା।
କାହିଁ ଗୋଟେ ଦେଖାଉଛ ପିଠା ହେଇଗଲା। ଏ ପିଠା କେହି କରି ଖାଉନାହାନ୍ତି, ସକାଳୁ ଦେଖ ପିଠା ହେଲା। ଲଜ୍ଜା ସବୁ ତମ ମୁହଁକୁ ଅଛି?
କାହିଁକି
ବହକାଳିଆ ପରିବାର ସବୁ ଉପରେ ଚଢା ବଂଶ।
ତ ଆମେ ଅଛୁ।
ପିଠା ଆମର ହେଇଗଲା ନା ଦଉନି ତାଙ୍କ ଘରେ ସବୁ ଯାହାକୁ କହୁଛୁ ନେ ଦଉନୁ।
ନାଇଁ, ମଟର ତରକାରୀ ତ ମୁଁ ମନା କରିଥିଲି କାଲି କରିବା ପାଇଁ, ତମେ କାହିଁ କଲ?
କେତେବେଳେ ତ ମନା କରିଥିଲୁ?
ଆଁ, ସକାଳେ।
କେତେବେଳେ ମନା କରିଥିଲୁ?
ତୁ ସତ କଥା କହିଲୁ।
ବୋଉ, ରାତିରେ ମୁଁ କହିଥିଲି, ମୁଁ କହିଲି ମଟର ସିଝେଇ ଦିଅ, ଆମେ ସେଇଟାକୁ ସକାଳ ବ୍ରେକଫାଷ୍ଟରେ ଆମେ ଖାଇବୁ।
ହେ, ପୁଣି କାଇଁ ହାତ ମାରୁଛୁ ମୁଣ୍ଡକୁ? ବ୍ରେକ୍ ଫାଷ୍ଟ ଏତେ ଇଂଲିଶରେ କଥାବାର୍ତ୍ତା, ଓଡ଼ିଆରେ କଥାବାର୍ତ୍ତା କର।
ସେ ପିଠା କ'ଣ ଏତେ ଧଳା ହେଇଛି? କ'ଣ ବିରି ପଡ଼ିନି ତା ଦେହରେ?
ଚାଉଳ ଆଣିଥିଲ? ଚାଉଳ ଆଣିଥିଲ ତମେ?
ତାହେଲେ କୋଉଥିରେ ହେଉଛି ସେ ପିଠା?
ହଁ, ମୁଁ ପରା ଯାଇକି ତୋଫାନ ଦୋକାନ ଚାଉଳ ଆଣିକି ଆଇଲି, 35 ଟଙ୍କା କେଜି।
ତୋଫାନ କହିଯିବା, ଆମ ବୋଉ ଯାହା କରିଦେବି, ସିଏ ମୋତେ କହିଲେ ଆରେ
କୋଉଥିରେ ହଉଛି? ହଁ, ଆଉ ତାପରେ କ'ଣ କହୁନୁ?
ନାଇଁ, କହିବିନି କିଛି।
ମିଛୁଆ ବଂଶ ତମେ, ମିଛୁଆ ବଂଶ ଥାନ୍ତି ତମର ସୁପର ବଂଶ। ସେ ଶୋଇଲା ପୁଣି ଭାବିଲା ତା ରାଧା କଥା ଭାବି ଭାବି ଶୋଇଲା। ଦେଖନ୍ତୁ ତା ଶୋଇବା ପୋଜ ଦେଖଉନୁ, ଦେଖଉନୁ, ଲୋକ ଦେଖନ୍ତୁ, ଦେଖଉନୁ, ଦେଖା ଦେଖା, ଲୋକ ଦେଖନ୍ତୁ ତମର କଳା କୀର୍ତ୍ତିମାନ ସବୁ ଦେଖନ୍ତୁ ଲୋକ।
ନାଇଁ ନାଇଁ
କେତେ ନମ୍ବର ତମେ ଡକାୟତ, କେତେ ନମ୍ବର ତମେ ଚୋର, କେତେ ନମ୍ବର ତମେ ବହକାଲିଆ ପରିବାର, ଲୋକ ଦେଖନ୍ତୁ ଜାଣନ୍ତୁ।
ବୋଉ, ସେତିକି ତ ସମସ୍ତଙ୍କ ଲୋକ ମନ ହୃଦୟକୁ ଚୋରି କରିପାରୁଛୁ।
ଦେଖ ସେ କେମିତି କଥା ହଉଛି, ଦେଖ କିନ୍ତୁ କୃଷ୍ଣ ଶୋଇଛନ୍ତି ଦେଖ। ଚୋରି କାହା ହୃଦୟ ତୁ ଚୋରି କରୁଛୁ? ତୁ ସେ ଗିପିଟର ହୃଦୟ ଚୋରି କଲୁ ନା ତୁ କାହା ହୃଦୟ ଚୋରି କଲୁ?
ବୋଉ, ଶ୍ରୀକୃଷ୍ଣ କାହା ସାଙ୍ଗ ଜାଣିଛନ୍ତି ତ?
କାହା ସାଙ୍ଗ?
ସୁଦାମା।
ସୁଦାମା ସାଙ୍ଗ।
ହଁ ହଁ, ଶ୍ରୀକୃଷ୍ଣ ଭଲ ପାଇଗଲୁ ନା ଆଉ କ'ଣ ଏମିତି ଯିବୁ ଝିଅ ପିଲାଙ୍କୁ ଭଲ ପାଇବୁ?
ମୋର ଟିକେ ଛିଟା ରହିବ ନା।
ବୋଉ, ମୁଁ ମହୁ ଲଗେଇ ଖାଇବି। ମହୁ ଲଗେଇ, ମହୁ।
ମହୁ ନାହିଁ ଆଉ,
ତୁ ମହୁ ଖା କି ମହୁଲ ଖା, ହାଣ୍ଡିଆ ଗହୁ
ମହୁ
ମହୁ ନାହିଁ ଆଉ,
ଲଗେଇ।
ନାହିଁ କାଇଁ?
ନାଇଁ ବାଇନି କତିରେ ଅଛି, ଆଣି ଖାଇବୁ।
ବୋଉ, ଗୁଡ ହେ ନା?
गुड़ है, गुड़ लाया था। नहीं नहीं, वो गुड़ नहीं मैं खाऊंगा। ମହୁ ଜମା ନାହିଁ ବୋଉ।
ହେ, କାହିଁକି ସକାଳେ ମୋ ମୁଣ୍ଡ ଖରାପ କରୁଛ? ଆଣିକି ଖାଅ। ଥରେ ମନା କଲେ 10 ଥର କାହିଁ ମୋତେ ପଚାରୁଛ?
ମହୁ ଥିଲା ପରା ଏଇଠି।
ହଁ, ଏରା ପିଠା କାଳେ କରୁଥିଲା ସେ ଦେଖ,
ନାହିଁ ବା, ଆରେ ସକାଳୁ ଯୋଉ ମହୁ ପାଣି ପିଇଲେ ସେ ସରିଗଲା।
ବୋଉ, ମହୁ କଣ ସବୁ ପିଇଗଲୁ ଆମେ ନା କଣ?
ପିଠା କାଳେ କରୁଥିଲା ଦେଖନ୍ତୁ ଦର୍ଶକ ବନ୍ଧୁ, ସେ କାଳେ ପିଠା କରୁଥିଲା ଦେଖନ୍ତୁ।
ହଉ, ଇଧର ଆଓ, ଇଆଡ଼େ ଆସ।
ହେଲା କାହିଁ ମୁଁ କ'ଣ ଅଜାସରେ ଧରା ଆଉ ଚାଲ ସିଆଡ଼ୁ। ଦେଖ ମୁଁ ଡକି ସେ ଫୋପାଡ଼ି, ଚାଲ ଚାଲ ସିଆଡ଼ୁ।
ବୋଉ, ମୁଁ ପିଠା ନଉଟେଇବି ହେଲା।
ପୁଣି ହାତ କାହିଁ, ହାତ ହଲିଆ ବଂଶ, କାହିଁ ହାତ ହଲଉଛ ମତେ? ରାଗନି, ରାଗନି।
ଦିଅ, ଆସ, ଆଉ ଇଆଡ଼େ ଆସ।
ସକାଳେ ମୋ ମୁଡ୍ ହବ, କାହିଁ ମତେ ନଗଉଛ କହିଲ?
ମୁଁ ଏବେ ମୁଡ୍ ଫ୍ରି କଲି, ଆସ।
ଦେଖୁନ କାମୁଡ଼ି ଜାଣିଛ, କାମୁଡ଼ି ଦେବି ଜାଣିଛୁ ସେମିତି ହେଲା।
ଆସୁନ, ଆସ।
ଚାଲ ଏରେ ବଢିଆ ହେଇଛି, ବଢିଆ ହେଇଛି, ହେ ପ୍ରଭୁ ଜଗନ୍ନାଥ, ବଢିଆ ହେଇଛି, ବଢିଆ ହେଇଛି।
ବୋଲୋ, ତମେ ଏମିତି ତତଲାଟା ଧରିଛ କେମିତି?
ମୁଁ ଧରିଛି କଣ ତୁ ଧରିପାରିବୁ? ନରମ ମାଇଚିଆ ମାଇଚିଆ। ପିଠା ଭାଙ୍ଗିଗଲା।
ଦେଖିଲେ ତ, ମୁଁ କହୁଛି ଇଆଡ଼େ ଆସ, ଇଆଡ଼େ ଆସ, ପିଠା ନଉଟେଇ ପାରିଲନି, ଦେଖିଲେ ତ?
ହଁ, ଦେଖିବୁ ଏସେ ତତେ ଦେଖି ତୋ ଗାଲରେ ମୁହଁ ନଗେଇ ଦେଖି।
ମୁଁ ଗ୍ୟାସଟା ବୁକ୍ କରିଦିଏ ଗ୍ୟାସଟା।
ହଁ, ମନେ ପଇଲା
ତୁ କରିନୁ।
ନାଇଁ, ମୁଁ କରୁନି।
ତାର କିଛି ମନେ ରହୁଛି? କିଛି ମନେ ରହୁଛି?
ଗ୍ୟାସ୍ ଏବେ ଶସ୍ତା ଅଛି ବା, 800 କେତେ ଟଙ୍କା ଅଛି ଟି, 800 ଟଙ୍କା।
କୋଉ କଥା ତାର ମନେ ରହୁଛି ପଚାରିଲୁ, କୋଉ କଥା ମନେ ରହୁଛି?
880 ନା 50 ଏମିତି।
ବୋଉ, ଦୁଇଟା ବୁକ୍ କରିଦେଉଛି ଏକାଥରେ, 800 800 1600 ଟଙ୍କା।
ଟାଙ୍କି ଗୋଟାଏ, ସେ ଦିଟା ବୁକ୍ କରିବ।
ଆରେ ହେଇ, ଟାକିବା ଦିଟା ଏଇଠି ଗୋଟେ ଅଛି। ତୁ କୋଉ ଦିନ ଆଉ ଜାଣିବୁ? ଟାକି ଗୋଟାଏ,
କାହିଁ କଣ ଗ୍ୟାସ ଖୋଲିବ ନା ଦୋକାନ?
ଟାକି ତିନିଟା, ତିନିଟା ଟାକି କହିଲା ନାଇଁ।
ହଁ, ମୁଁ କରିଥିଲି ବୋଲି ଅଛି ନା ଆଉ।
କଣ ହେଇଗଲା
କ'ଣ ତୁ କରିଥିଲୁ?
ବହକାଲିଆ ଗୁଡ଼ା। ଯା ତମେ କହିକି ଲୋକ ଭଣ୍ଡେଇ ଦବ। ଯା ଲୋକ ଜାଣିବେ ସବୁ ପରିବାର ମାନେ ଯୋଉମାନେ ଦେଖୁଛନ୍ତି, ଯାହା ହଉ ବଢିଆ ଛୁଆ ଦିଟା ପାଇଛନ୍ତି ଉର୍ବଶୀ ମ୍ୟାଡାମ।
ଆଉ ବେଜିତ ସହି ହବନି, ଆସ ଖାଇବା।
ହୁଁ, କାଇଁ, ଆମେ କଣ ଖରାପ ନା କଣ?
ଖାଇବା, ଆଉ ବେଜିତ ସହି
ନିଅ
ନା ଦେଖିଆ,
ହବନି।
ତମ କ୍ଷୀର ନିଅ, ନିଅ କଂସାରେ ସବୁ ଖା ଯା,
ମୁଁ କଣ ସତରେ ଖାଇବିନି? ମୁଁ ଯା ଦାନ୍ତ ଦେଇ ଆସେ।
ଯା ଯା, ସେ କଂସାରେ ହାମୁଡ଼ି ଖାଇଯା। ଗୋରୁ ଯେମିତି ମୁହାଁ ଆଖି ସେମିତି
ମୁଁ ଖାଇସାରିଲିଣି, ଆଉ ଇଏ ବର୍ତ୍ତମାନ ଖାଉଛି। ଆଉ ମମି ଟିକେ ଶାନ୍ତ ହେଲେ ଯାହା ହଉ। ବୋଉ, ମୋ ମୁଣ୍ଡ ଟିକେ ଚିପି ଦବ, ମୁଣ୍ଡଟା ଖାଲି କ'ଣ ହଉଛି, ଧକ ଧକ।
ନହେଲେ ମୁଣ୍ଡ ସାରା କାମୁଡ଼ି କୁମୁଡ଼ି ପକାଏ ତ ମୁଣ୍ଡ କେତେ ବନ୍ଦ ହେଇଯିବ।
ତ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ରଖିବା।
ପିଠା ତ କଲିନି ନାଇଁ, ଏଇଠି ରଖିବା କଣ?
ଆଉ
ଦେଖୁନୁ ମୁଁ ଘର ଦ୍ୱାର କେମିତି ପରିଷ୍କାର। ଖାଲି ରାଗିଲେ ତୁ ଦେଖେଇ ଦେଉଛୁ ତୋ ୟୁଟ୍ୟୁବ ପରିବାରକୁ ସମସ୍ତେ କଥା ବୋଉଟା ଏତେ ଚଣ୍ଡୀଟା, ଚଣ୍ଡୀ ମାନେ ଯିଏ ଯାହା କହନ୍ତୁ ମୋର ମୁଁ କାହାକୁ ଡରିନି। ହକ କଥା ହେଲା କାହାକୁ ଡରିବି ମୋତେ କହିଲେ? ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଘର ସଜେଇଛି ଦେଖନ୍ତୁ, ଦେଖେ ଏଠି କିଛି ଅଛି କି?
କିଛି ନାହିଁ, କିଛି ନାହିଁ।
ସଜାସଜି ହେଲା ନା ନାଇଁ? ଆ ପରେ ଆପଣମାନେ କାଲିକି ଦେଖିବେ ଆଙ୍କର ମୂର୍ତ୍ତି।
କ'ଣ କରିବ ଆଜ୍ଞା କହିଲେ, ଆମ ଦିନକୁ ତ ଏପଟ ସେପଟ ହେଇକିରି ଝାଳ ନାଳ ଆଣ୍ଠି ହେଇକିରି।
କ'ଣ ଏପଟ ସେପଟ? ତମେ କ'ଣ ନବୀନ ପଟ୍ଟନାୟକ ଯାଉଛ ଭାଷଣ ଦେବାକୁ, ଏମିତି ହାତ ହଲଉଛ ଏମିତି?
ସିଏ ତ ଏସି ରୁମ୍ରେ ଯାଉଛୁ, ଆମେ ତ ଯାଉଛୁ ଖରାରେ, ଯାଉଛୁ ଖରାରେ ଆଉଛୁ।
ଏସି ରୁମ୍ ରହିଲେ କେତେ ଖରାପ ଜାଣିଛୁ? ଏସି ହଉଛୁ। ହଁ, ଏବେ ଏସି ପୁରା ପୋଡ଼ିକିରି ମରିଛନ୍ତି ଗୋଟେ ବଂଶ। ହଁ,
ମୋ ମୁଣ୍ଡ କ'ଣ ହେଉଛି, ମୁଣ୍ଡ ଟିକେ ଚିପି ଦିଅ। ତ ବ୍ଲଗ୍, ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା? ଆଉ ଯାହା ମମି ଟିକେ ଶାନ୍ତ ହେଲେ ଭଲ ଲାଗିଲା, ନହେଲେ ମମି ଟିକେ।
ମୁଁ ଶାନ୍ତ କ'ଣ ଏମିତି? ମୁଁ କାହା ଉପରେ ରାଗୁଛି? ମୋ ଉପରେ ମୋର ମୁଁ ରାଗୁଛି। ମଣିଷ ଖଟିବ କେତେ ଖଟିବ?
ହଉ ବୋଉ, ବ୍ଲଗ୍ ରଖିବା।
ତୁ ରଖୁନୁ କହୁନୁ, ମୋ ମୁଡ୍ ଅଫ୍ ମୋତେ ଆଣୁଛୁ ବ୍ଲକ ରଖିବା।
ନାଇଁ, ତମ ମୁଡ୍ ଅଫ୍, ତମ ମୁଡ୍ ଅନ୍ କରିବା ପାଇଁ ଗୋଟେ ଜାଗାକୁ ଯିବା ହେଲା, କାଲି ସକାଳକୁ ଯିବା।
ତ ଦର୍ଶକ ବନ୍ଧୁ, ଯଦି ମୋତେ ପ୍ରକୃତରେ ଭଲ ପାଉଥିବେ, ମୋ ପଟିଆ ଯଦି ହଉଥିବେ, ଯଦି ମୋ କାମ ଧନ୍ଦାରେ କାହିଁ ଏଣିକି ଦୂରକୁ ନଉନୁ, ରାକ୍ଷସ ମୁହଁ ଦେଖାଯାଉଛି, ଆଣି ହଲଉଛୁ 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 ସବୁବେଳେ ମୁହଁକୁ।
ହଁ ହଉ, ଲୁବୁଲ। ହଁ।
ଯଦି ଭଲ ନାଗୁଥିବ ଆପଣମାନେ ଲେଖିବେ ମୁଁ ଠିକ୍ କହୁଛି ଭୁଲ କହୁଛି। ଆଉ ଯଦି ୟାଙ୍କୁ ସପୋର୍ଟିଂ କରୁଥିବେ ମାନସ ଭାଇ, ହୋମ୍ ୟାର କ'ଣ ଲେଖୁଛନ୍ତି, ହୋମ୍ ୟାର ତ କଟକ ରାଣ, ସେଗୁଡ଼ା ଲେଖିବେନି। ଖାଲି ଲେଖିବେ ଇଏ ମାନେ ଆଙ୍କର ଆଟିଚ୍ୟୁଡ଼ କ'ଣ, ଆଙ୍କର କାମ ସକାଳୁ କ'ଣ, ଏମାନେ କ'ଣ କରିବା ଦରକାର, ଆଉ ମୁଁ ଭଲରେ ରାଗୁଛି ନା ଖରାପରେ ରାଗୁଛି। ତ ଜୟ ଜଗନ୍ନାଥ, ଆଜି ପାଇଁ ରହୁଛୁ। ଯଦି ମାନେ ପ୍ରକୃତରେ ଭଲ ମୋ ପଟିଆ ଯଦି ହେଇଥିବେ, ଶୁଖୁଆ ଖିଆ ଲୋକ ଯଦି ହେଇଥିବେ, ମୋ ପଟିଆ ଭଲ ଚକୁଳି ପିଠା ଶୁଖୁଆ ଖିଆ ଲୋକ ହେଇଥିବେ, ମୋତେ ସପୋର୍ଟିଂ ନିଶ୍ଚୟ ଲେଖିବେ, ଆଉ ଗୋଟେ ବୁଦ୍ଧି ଦେବେ।
ଶୁଖୁଆ ଖିଆ।
ଏମାନେ ଅଣବୁଦ୍ଧିଆ ବଂଶ। ତ ଜୟ ଜଗନ୍ନାଥ, ରହୁଛୁ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।